ଏନଫ୍ is enough, ବନ୍ଦ କର ଏହି ବଦନାମୀ।
ମୁଁ କହିବା ପାଇଁ ଚାହିଁବି, ଏନଫ୍ is enough.
Kit ପ୍ରସଙ୍ଗକୁ ନେଇ କଂଗ୍ରେସ ଦୁଇ ଫାଳ। ଗୋଟେ ପଟେ ଦଳ, ଅନ୍ୟ ପଟେ ଦେବାଶିଷ ପଟ୍ଟନାୟକ। କିଏ କାହାକୁ ଅସଲରେ ବଦନାମ କରିଛି? କଂଗ୍ରେସ ମତରେ ଓଡ଼ିଶାକୁ ଅଚ୍ୟୁତ ବଦନାମ କରିଛନ୍ତି, କିନ୍ତୁ ଦେବାଶିଷଙ୍କ ମତରେ ଅଚ୍ୟୁତଙ୍କୁ ବଦନାମ କରାଯାଉଛି।
ଆଉ ଯେଉଁମାନେ କିଛି ଲୋକ କହୁଛନ୍ତି, ନେଗେଟିଭ ମାଇଣ୍ଡ ସେଟ୍ରେ କାମ କରୁଛନ୍ତି, ସେଇଟା କେବେ ଗ୍ରହଣ କରାଯାଇପାରେ ନା। ଆମେ ଲଢ଼ିବା କଥା ଗୋଟେ ଭଲ ଆଟମୋସ୍ଫିୟର ପାଇଁ, କିନ୍ତୁ ଗୋଟେ ଶୈକ୍ଷିକ ବାତାବରଣ ହେବ। ଗୋଟେ ବହୁତ ଭଲ ଅନୁଷ୍ଠାନ, ଆନ୍ତର୍ଜାତିକ ସ୍ତରରେ ତାର ସୁଖ୍ୟାତି ରହିଛି। ଆଉ ତାକୁ ବଦନାମ କରିକି ଓଡ଼ିଶାକୁ ବଦନାମ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଏଇଟା ଟିକେ ଠିକ୍ ଲାଗୁନାହିଁ।
ଦେବାଶିଷ କହିଲେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତେରେଛା ବାଣରେ କଂଗ୍ରେସକୁ ଭିଲେନ କହିଲେ କି ଦେବାଶିଷ?
ଆଉ ଲେମ୍ବୁଟାକୁ ଅତି ଚୁପୁଡ଼ିବା ନାହିଁ, ଗୋଟେ ବାତାବରଣ କରିବା। ଆଉ ସେ ବଦନାମ କିଛି ଲୋକ ତ ନିଶ୍ଚୟ କରିବେ ଏବଂ କେଉଁଠି ନାହିଁ କେଉଁ ସିନେମାରେ ଭିଲେନ୍ ନାହାନ୍ତି। ତେଣୁ କିଛି ଲୋକ ବଦନାମ କରିବେ, କିଛି ଲୋକ ନାଁ କରିବେ, କିଛି ଲୋକ କିଏ କାହାର କେଉଁ ମାଇଣ୍ଡରେ କିଏ ଅଛି ଆମେ କେମିତି ଜାଣିବା?
ଅଚ୍ୟୁତଙ୍କ ପାଇଁ କଂଗ୍ରେସ ଦୁଇ ଫାଳ। ଗୋଟେ ପଟେ କିଟ୍ ପ୍ରସଙ୍ଗକୁ ନେଇ ରାଜରାସ୍ତାରେ ଗର୍ଜନ କରିବା ସହ ଅଚ୍ୟୁତଙ୍କ କୁଶପୁତ୍ତଳିକା ଦାହ କରି ତାଙ୍କ ଗିରଫ ଦାବି କରୁଛି କଂଗ୍ରେସ। ହେଲେ ଅନ୍ୟପଟେ ଅଚ୍ୟୁତଙ୍କ ପାଇଁ ମାମଲତ କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା ଦେବାଶିଷ ପଟ୍ଟନାୟକ। ଏମିତିକି ଅଚ୍ୟୁତ ଅନେକ ଭଲ କାମ କରିଥିବା ବାରମ୍ବାର ଦୋହରାଉଛନ୍ତି ଦେବାଶିଷ। ଆଉ ଏହା ଅଚ୍ୟୁତଙ୍କୁ ବଦନାମ କରାଯାଉଥିବା ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ସିଧା ସିଧା ନ କହି ବୁଲେଇ ବାଲେଇ ଦଳକୁ ଭିଲେନ କହିବାକୁ ମଧ୍ୟ ପଛେଇ ନାହାନ୍ତି ଦେବାଶିଷ ପଟ୍ଟନାୟକ।
ମୁଁ କହିବା ପାଇଁ ଚାହିଁବି, ଏନଫ୍ is enough. ତେଣୁ ଗୋଟେ ପଜିଟିଭ୍ ବାତାବରଣ ସୃଷ୍ଟି ହେବା ଦରକାର। ପିଲାମାନେ ଆସିବେ, ପାଠ ପଢ଼ିବେ। ଆମେ କୌଣସି ଶିକ୍ଷାନୁଷ୍ଠାନକୁ ଡିଷ୍ଟର୍ବ କରିବା କଥା ନୁହେଁ, କାରଣ ସେମାନେ ସବୁ ଆମର ଅତିଥି। ଅତିଥି ଦେବ ଭବ। ପିଲା ଆସିବେ, ପାଠ ପଢ଼ିବେ, ସେମାନଙ୍କର ଛାପା ଆମ ଓଡ଼ିଶା ମାଟିରେ ଛାଡ଼ିକି ଯିବେ, ବହୁତ ଭଲ ଲାଗିବ। ତେଣୁ ଗୋଟେ ଶୈକ୍ଷିକ ବାତାବରଣ ଭିତରେ, ଅନୁଷ୍ଠାନ ଭିତରେ, ପୁରା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସବୁକିଛି ଚାଲିବା ଦରକାର। ଆଉ ଯେଉଁମାନେ କିଛି ଲୋକ କରୁଛନ୍ତି, ନେଗେଟିଭ ମାଇଣ୍ଡ ସେଟ୍ରେ କାମ କରୁଛନ୍ତି, ସେଇଟା କେବେ ଗ୍ରହଣ କରାଯାଇପାରେ ନା। ଆମେ ଲଢ଼ିବା କଥା ଗୋଟେ ଭଲ ଆଟମୋସ୍ଫିୟର ପାଇଁ, ଗୋଟେ ଉନ୍ନତ ରାଜ୍ୟ ପାଇଁ, ଉନ୍ନତ। ସେ ବଦନାମ କିଛି ଲୋକ ତ ନିଶ୍ଚୟ କରିବେ ଏବଂ କେଉଁଠି ନାହିଁ କେଉଁ ସିନେମାରେ ଭିଲେନ୍ ନାହାନ୍ତି। ତେଣୁ କିଛି ଲୋକ ବଦନାମ କରିବେ, କିଛି ଲୋକ ନାଁ କରିବେ, କିଛି ଲୋକ କିଏ କାହାର କେଉଁ ମାଇଣ୍ଡରେ କିଏ ଅଛି ଆମେ କେମିତି ଜାଣିବା? ଗୋଟେ ବାପର ପାଞ୍ଚଟା ପୁଅ, ତା ଭିତରେ କାହାର କ'ଣ ଆଟିଚ୍ୟୁଡ଼ ଆମେ କେମିତି ଜାଣିବା? କିନ୍ତୁ ଗୋଟେ ଶୈକ୍ଷିକ ବାତାବରଣ ହେବ। ସେ ଗୋଟେ ବହୁତ ଭଲ ଅନୁଷ୍ଠାନ, ଆନ୍ତର୍ଜାତିକ ସ୍ତରରେ ତାର ସୁଖ୍ୟାତି ରହିଛି। ଆଉ ତାକୁ ବଦନାମ କରିକି ଓଡ଼ିଶାକୁ ବଦନାମ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଏଇଟା ଟିକେ ଠିକ୍ ଲାଗୁନାହିଁ। ତେଣୁ ମୁଁ କହିବା ପାଇଁ ଚାହିଁବି ଯେ ସମସ୍ତେ ଯାହା ହେଇଗଲାଣି ହେଲାଣି, ଏନଫ୍ is enough ବୋଲି କହିଛି। ତେଣୁ ଆଉ ଲେମ୍ବୁଟାକୁ ଅତି ଚୁପୁଡ଼ିବାନି, ଗୋଟେ ବାତାବରଣ କରିବା। ଏବଂ କେବଳ କିଟ୍ ନୁହେଁ, ଯେତେ ଇନଷ୍ଟିଚ୍ୟୁଟ୍ ଅଛି ସେମାନଙ୍କର ସମସ୍ତଙ୍କର ଯେଉଁ ଶୈକ୍ଷିକ ବାତାବରଣ ଏବଂ ଯେଉଁ ଅଛି ଯେଉଁ ପାଠପଢ଼ାର ବାତାବରଣ, ଭଲ ବାତାବରଣ ଭିତରେ ପିଲା ଆସନ୍ତୁ, ପଢ଼ନ୍ତୁ ଏବଂ ସେମାନଙ୍କର ମଧ୍ୟ ଓଡ଼ିଶାର ଅର୍ଥନୀତି ପାଇଁ ତାଙ୍କର ଅବଦାନ ରହୁଛି, ଅବଦାନ ରହିବ ମଧ୍ୟ। ତେଣୁ ଆମେ ସବୁ ଓଡ଼ିଶାକୁ ଡିମିନ୍ କରିବା ଉଚିତ ହେବନି। Let us forget about negativity ଏବଂ ଆମେ ସମସ୍ତେ ଗୋଟେ ପଜିଟିଭ୍ ନୋଟ୍ରେ ଆଗକୁ ମାଡ଼ିବା ଉଚିତ। ତେଣୁ ଭଲ ହେବ ଯଦି ଆମେ ସମସ୍ତେ ପଜିଟିଭ୍ ନୋଟ୍ରେ ଯିବା, ଆମର ରାଷ୍ଟ୍ର ବହୁତ ଭଲ ହେବ।
ଦେବାଶିଷଙ୍କ ଏଭଳି ପ୍ରତିକ୍ରିୟା ଦେବା ପଛରେ ଆଉ ଏକ ବଡ଼ କାରଣ ଥିବା ନେଇ ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ଆଉ ତାହା ହେଉଛି, ପୂର୍ବତନ ବାଙ୍କି ବିଧାୟକ ଦେବାଶିଷଙ୍କ ପତ୍ନୀ ଇପ୍ସିତା ଶତପଥୀ ହେଉଛନ୍ତି ଜଣେ କିଟ୍ର କର୍ମଚାରୀ। ଦୀର୍ଘ ବର୍ଷ ହେବ ଇପ୍ସିତା ମ୍ୟାନେଜମେଣ୍ଟ ପ୍ରଫେସର ଅଛନ୍ତି। ତେଣୁ ପତ୍ନୀଙ୍କ ପାଇଁ ଦେବାଶିଷ ଓକିଲାତି କରିବା ସହ ଦଳ ବିରୋଧରେ ବାହାରିଥିବା ନେଇ ଏମିତି ଏବେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ ଖାଲି ଦେବାଶିଷଙ୍କ ପତ୍ନୀ ନୁହନ୍ତି, ଅଚ୍ୟୁତ ତାଙ୍କ ସାମ୍ରାଜ୍ୟରେ ଅନେକ ପ୍ରଭାବଶାଳୀ ଲୋକଙ୍କ ସହିତ ସେମାନଙ୍କ ପତ୍ନୀଙ୍କୁ ନିଯୁକ୍ତି ଦେଇଥିଲେ। ଆଉ ଏହା ପଛରେ ଅଚ୍ୟୁତଙ୍କ ମଧ୍ୟ ଥିଲା ବଡ଼ ଫାଇଦା। ଫଳରେ ଗୋଟେ ଚୁଟକିରେ ଅଚ୍ୟୁତ ସବୁ ସରକାରୀ ଅଫିସରୁ ଫାଇଲ୍ ସବୁକୁ ପାସ୍ କରୁଥିଲେ। କିଟ୍ର ତଥ୍ୟ ଅନୁଯାୟୀ ଆଇଏଏସ୍ ବିଶାଲ ଦେବଙ୍କ ପତ୍ନୀ ଡାକ୍ତର ସ୍ମୃତି ବିଶାଲ ଦେବ ଜଣେ ଡେଣ୍ଟିଷ୍ଟ ଭାବରେ ଏଠାରେ କାମ କରନ୍ତି। ସେହିପରି ନେପାଳ ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପୂର୍ବରୁ ନିଜର ପୁରୁଷ ବନ୍ଧୁଙ୍କ ବିରୋଧରେ ଯେଉଁ ଇଣ୍ଟରନ୍ୟାସନାଲ ରିଲେସନ ଅଫିସରେ ଅଭିଯୋଗ କରିଥିଲେ, ସେଠାର ଡିଜି ହେଉଛନ୍ତି ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଫିସର ଦେବରାଜ ପ୍ରଧାନ, ଯିଏ ନରୱେର ଆମ୍ବାସଡର ଥିଲେ। କେରଳ କ୍ୟାଡର ଆଇପିଏସ୍ ଅଫିସର କାହ୍ନୁଚରଣ ମହାଲିଙ୍ଗ ମଧ୍ୟ ଅଛନ୍ତି କିସ୍ର ମହାନିର୍ଦ୍ଦେଶକ।
ଆଉ କିଟ୍ ବିଶ୍ୱବିଦ୍ୟାଳୟର ମୁଖ୍ୟ ଶୃଙ୍ଖଳା ଅଫିସର ଥିବା ପ୍ରଦୀପ ପଟ୍ଟନାୟକ ମଧ୍ୟ ପୂର୍ବରୁ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଏସିପି ଭାବରେ କାମ କରିଥିଲେ। କେବଳ ଆଇପିଏସ୍, ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ଅଫିସର ନୁହନ୍ତି, ଅନେକ ନେତାଙ୍କ ଖାସମ ଖାସ ମଧ୍ୟ ଏଠାରେ ଚାକିରି କରୁଛନ୍ତି। ପୂର୍ବତନ ବିଜେଡି ବିଧାୟକ ଅନୁଭବ ପଟ୍ଟନାୟକ ମଧ୍ୟ କିଟ୍ର ସିଏସ୍ଆର୍ ଡାଇରେକ୍ଟର ଭାବରେ କାମ କରନ୍ତି। ଆଉ ଏହା ଭିତରେ ସବୁଠାରୁ ବଡ଼ କଥା ହେଲା, ଅନେକ ଅଫିସର ଏବଂ ତାଙ୍କ ପତ୍ନୀମାନେ କାମକୁ ଆସୁନଥିଲେ ମଧ୍ୟ ଅଚ୍ୟୁତ ସେମାନଙ୍କୁ ଦେଉଥିଲେ ପୁଳା ପୁଳା ଟଙ୍କା। Bureau report, Reporters Today.